ଶିବାୟ। ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରହନ୍ତୁ। ଜଗତଜନନୀ ମା ଶାରଦାଙ୍କର ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଧନୁରାଶି ପାଇଁ ବୃହସ୍ପତିଙ୍କର ଚଳନ 25 ଦିନର ସମୟ କିପରି ରହିବ। ଆପଣଙ୍କ ରାଶି, ଆପଣଙ୍କ ନକ୍ଷତ୍ର, ଆପଣଙ୍କ ଲଗ୍ନ ପାଇଁ ଦେବଗୁରୁ ବୃହସ୍ପତିଙ୍କର ମିଥୁନ ରାଶିରୁ କର୍କଟ ରାଶିକୁ ଗୋଚର ଏବଂ ଆପଣଙ୍କର ରାଶ୍ୟାଧିପତି କେଉଁ ପ୍ରକାରର ଫଳ ଆପଣଙ୍କୁ ପ୍ରଦାନ କରିବେ। 19/9, 20/9, 21/9। ଧନୁରାଶି, ମୂଳା, ପୂର୍ବାଷାଢ଼ ଓ ଉତ୍ତରାଷାଢ଼ ନକ୍ଷତ୍ର ଯୁକ୍ତ ଧନୁରାଶି। ଆପଣଙ୍କ ରାଶି ପାଇଁ ବିଶେଷ କରି 18 ଅକ୍ଟୋବର 2025ରୁ 11 ନଭେମ୍ବର 2025, ଦୀର୍ଘ 25 ଦିନର ସମୟ କଷ୍ଟପ୍ରଦ ରହିବ। କାରଣ ଆପଣଙ୍କର ରାଶ୍ୟାଧିପତି ଏବଂ ଆପଣଙ୍କର କେନ୍ଦ୍ରାଧିପତି ଗ୍ରହ ଅଷ୍ଟମରେ ଗୋଚର କରିବେ, କିନ୍ତୁ ଉଚ୍ଚସ୍ଥ ଭାବରେ ଗୋଚର କରିବେ। ତେଣୁ ବିଶେଷ କରି ଆପଣଙ୍କ ରାଶିର ସ୍ୱାମୀ ଗ୍ରହ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର ସପ୍ତମ ଭାବରୁ ଅଷ୍ଟମ ଭାବକୁ ଗୋଚର କରିବେ। ବିଶେଷ କରି କର୍କଟ ରାଶି ଦେବଗୁରୁ ବୃହସ୍ପତିଙ୍କର ଉଚ୍ଚ ରାଶି। ତେଣୁ ଆପଣଙ୍କ ପାଇଁ, ଆପଣଙ୍କ ରାଶି ପାଇଁ, ଆପଣଙ୍କ ନକ୍ଷତ୍ର ପାଇଁ, ଆପଣଙ୍କ ଲଗ୍ନ ପାଇଁ କ'ଣ ରହିଛି ଭବିଷ୍ୟ ଫଳ, କେଉଁ ଦିଗରୁ ଆପଣ ସାବଧାନ ରହିବା ଉଚିତ, କେଉଁ କର୍ମ ଆପଣ କରିବା ଅନୁଚିତ, କାହାକୁ ଭରସା କରିବେ, କାହାକୁ ଭରସା କରିବେ ନାହିଁ। ଅନେକ ଜୀବନରେ ଶୁଭ ଏବଂ ଅଶୁଭ ଫଳ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବ୍ୟକ୍ତି ଭୋଗ କରନ୍ତି। ତେଣୁ ଆପଣଙ୍କର ରାଶି ଏବଂ ନକ୍ଷତ୍ର ପାଇଁ ବିଶେଷ କରି ଦେବଗୁରୁ ବୃହସ୍ପତିଙ୍କର କର୍କଟ ରାଶିକୁ ଗୋଚର ଏବଂ 25 ଦିନର ସମୟ ଆପଣଙ୍କୁ ମାନସିକ ଏବଂ ଶାରୀରିକ ଏ ଦୁଇଟି କ୍ଷେତ୍ରରେ ଅତ୍ୟଧିକ କଷ୍ଟ ଦେବ। ଆପଣ ସ୍ୱାସ୍ଥ୍ୟଜନିତ ସମସ୍ୟା ଭୋଗ କରିବେ, ମାନସିକ କଷ୍ଟ ଭୋଗ କରିବେ, ମାନସିକ ଅଶାନ୍ତି ଭୋଗ କରିବେ, ମାନସିକ ପୀଡ଼ା ଭୋଗ କରିବେ, ଅଯଥାରେ ବାଦ ବିବାଦ ଦେଖାଦେବ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ଯାତ୍ରା ବିଫଳ ରହିବ। କୌଣସି କାର୍ଯ୍ୟ ପାଇଁ ଆପଣ ଯାତ୍ରା କରୁଛନ୍ତି, ସେ ଯାତ୍ରାରେ ଆପଣ ସଫଳତା ପ୍ରାପ୍ତି କରିବାରେ ବାଧା ସୃଷ୍ଟି ହେବ। କୌଣସି ଶୁଭ କର୍ମଟି ଆପଣ ଆରମ୍ଭ କରୁଛନ୍ତି, ସେ କର୍ମରେ ଆପଣଙ୍କୁ ସଫଳତା ମିଳିବାରେ ବିଳମ୍ବ ଦେଖାଦେବ। ବୈବାହିକ ଦାମ୍ପତ୍ୟ ଜୀବନ ଆପଣଙ୍କର କଷ୍ଟମୟ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ଦେଖାଦେବ, ବିବାଦ ଦେଖାଦେବ, କଳହ କ୍ଲେଶ ଅଶାନ୍ତି ଦେଖାଦେବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ସମୟ ଶୁଭପ୍ରଦ ରହିବ ନାହିଁ, ଡିଭୋର୍ସର ଯୋଗ ରହିଛି। କର୍ମ ଏବଂ ବ୍ୟାପାର ସ୍ଥାନରୁ ଆପଣଙ୍କୁ ବିଫଳତା ମିଳିବ। ବ୍ୟବସାୟୀ ଭାଇ ଭଉଣୀମାନେ ନୂତନ ପୁଞ୍ଜି ନିବେଶ କରିବା ପୂର୍ବରୁ ଭାବିଚିନ୍ତି ପୁଞ୍ଜି ନିବେଶ କରନ୍ତୁ, କାରଣ ସମୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ ନାହିଁ। ଅନେକ କଷ୍ଟ ଆପଣ ସହିବେ, ଅନେକ ବିପଦ ଆପଣ ଭୋଗ କରିବେ। Share market, trading, export import, real estate, stock market ଆଦିରେ ଥିବା ବ୍ୟକ୍ତି ବିଶେଷ ମାନେ ହାରାସମେଣ୍ଟ ହେବେ, ଫେଲୁଅର ହେବେ। ସେମାନେ ସଫଳତା ପ୍ରାପ୍ତି କରିବାରେ କଷ୍ଟ ଅନୁଭବ କରିବେ। ନୂତନ ବ୍ୟବସାୟ ଆରମ୍ଭ କରିବା ବା ନୂତନ କର୍ମ ପ୍ରାପ୍ତି ପାଇଁ କରୁଥିବା ପ୍ରୟାସରେ ଆପଣ ବିଫଳ ହେବେ। ଯେଉଁମାନେ ସରକାରୀ ବା ବେସରକାରୀ କର୍ମ ସଂସ୍ଥାନରେ ଅଛନ୍ତି, ଆପଣଙ୍କର କର୍ମମୟ ଜୀବନ ମଧ୍ୟ କଷ୍ଟପ୍ରଦ ରହିବ। ଆପଣ ଯେକୌଣସି ଗୋଟିଏ କାମ କରିବା ପାଇଁ ଚାହିଁବେ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବିଘ୍ନ ବାଧାର ସମ୍ମୁଖୀନ ହେବାକୁ ପଡ଼ିବ। ନିଜ ଲୋକମାନେ ଆପଣଙ୍କର ଶତ୍ରୁ ହେବେ। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ ଏବଂ ବିଶେଷ କରି ଆପଣଙ୍କର ଅର୍ଥନାଶ, ଅର୍ଥ ନଷ୍ଟ ବା ଅର୍ଥ ତୁଷାରପାତ ହେବାର ଯୋଗ ରହିଛି। ଯଦି କୌଣସି ଅର୍ଥ ପ୍ରାପ୍ତି ପାଇଁ ଆପଣ କିଛି ପ୍ରୟାସ କରୁଛନ୍ତି, ଏ ସମୟରେ ଆପଣ ବାରମ୍ବାର ବିଫଳ ହେବେ, ଏହା ନିଶ୍ଚିତ ଅଟେ। ଅନେକ ବାଧାବିଘ୍ନ ଦେଇ ଆପଣ ଗତି କରିବେ ଏ 25 ଦିନର ସମୟ। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ନିଷ୍ପତ୍ତି ନିଅନ୍ତୁ। ଶିକ୍ଷା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପ୍ରାପ୍ତିରେ ବାଧା ଆସିବ। କୌଣସି ଏକ୍ଜାମ ରହିଛି, କୌଣସି ଇଣ୍ଟରଭ୍ୟୁ ରହିଛି, ସେଥିରେ ସଫଳତା ପ୍ରାପ୍ତି କରିବାରେ ବାଧା ଆସିବ।
ଏବଂ ପାରିବାରିକ ଜୀବନ ଅଶାନ୍ତିପୂର୍ଣ୍ଣ ରହିବ, କଳହ କନ୍ଦଳ ଲାଗି ରହିବ ପରିବାର ମଧ୍ୟରେ। ତେଣୁ ଆପଣ ଏ ସମୟ ଗୁଡ଼ିକ ଜଗି ରହି ଚଳନ୍ତୁ, ସାବଧାନରେ ଚଳନ୍ତୁ।